ପଣ୍ଡାପଡା ସିଦ୍ଧେଶ୍ଵର ମହାଦେବଙ୍କ ଶୈବପୀଠରେ ଜାଗର ମେଳା ମହୋତ୍ସବ ଉଦଯାପିତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ପଣ୍ଡାପଡା ସିଦ୍ଧେଶ୍ଵର ମହାଦେବଙ୍କ ପବିତ୍ର ଶୈବପୀଠରେ ଗତ 15/2/2026 ଠାରୁ 17/2/2026 ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ବିଭିନ୍ନ ସାଂସ୍କୃତିକ ଦଳ ଦ୍ୱାରା ମହାଶିବରାତ୍ରି ଉପଲକ୍ଷେ ଭଜନ ଓ ମେଲୋଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ହଜାର ହଜାର ସ୍ଥାନୀୟ ଦର୍ଶକ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ। ମା ଅମ୍ବିକା ୟୁଥ୍ କ୍ଲବ ଦ୍ୱାରା ଆୟୋଜିତ ଏହି ମହୋତ୍ସବର ପ୍ରତି ସନ୍ଧ୍ୟାରେ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କୁ ଆତିଥ୍ୟ ପ୍ରଦାନ ପାଇଁ ଆମନ୍ତ୍ରିତ କରାଯାଇଥିଲା। ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ସିଦ୍ଧେଶ୍ୱର ମହାଦେବ ମନ୍ଦିର ପରିଚାଳନା କମିଟି ସଭାପତି ଭରତ ଚନ୍ଦ୍ର ସାହୁ, ସମ୍ମାନିତ ଅତିଥି ଭାବେ କାଳୀପୂଜା କମିଟି ସଭାପତି ପଦ୍ମଲୋଚନ ପରିଡ଼ା, କାଳୀ କମିଟି ପୂଜକ ରାହସ ବିହାରୀ ବଲେଇ, ମନ୍ଦିର କମିଟି ସମ୍ପାଦକ କାମଦେବ ବେହେରା, ଗଜ ମୁଦୁଲି, ସ୍ୱତନ୍ତ୍ର ଅତିଥି ଭାବେ ପଣ୍ଡାପଡ଼ା ଥାନା ଭାରପ୍ରାପ୍ତ ଅଧିକାରୀ ମାଡାମ ରୁନୁ ବିଶ୍ୱାଳ ଏବଂ ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ସୋନୁ ପୋଦାର, ସମ୍ମାନିତ ଅତିଥି ଭାବେ ସୌରଭ ପୋଦାର ଓ ଗୋପୀନାଥ ମଞ୍ଚାସୀନ ହୋଇ ସ୍ଥାନୀୟ କୁନି କଳାକାରମାନଙ୍କୁ ଆର୍ଥିକ ପୁରସ୍କାର ରାଶି ପ୍ରଦାନ କରି ଆୟୋଜିତ କାର୍ଯ୍ୟକ୍ରମର ଭୂୟସୀ ପ୍ରଶଂସା କରିଥିଲେ। ସମାଜସେବା କ୍ଷେତ୍ରରେ ସୁନାମ ପାଇଁ ଅପରାହ୍ନରେ ଘସିପୁରା ବିଧାନସଭା କ୍ଷେତ୍ରର ପୂର୍ବତନ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ସାଂସ୍କୃତିକ ସନ୍ଧ୍ୟାରେ ସୋନୁ ପୋଦାରଙ୍କୁ ଅନୁଷ୍ଠାନ ତରଫରୁ ସନ୍ତୋଷ କୁମାର ସାହୁ ସମ୍ମାନ ପତ୍ର ଉପଢୌକନ ପ୍ରଦାନ କରି ଅତିଥିଙ୍କୁ ସମ୍ମାନିତ କରିଥିଲେ। ଏହି ସାଂସ୍କୃତିକ ସଭା ମଞ୍ଚକୁ ଗୋରେଖ ଚନ୍ଦ୍ର ନାୟକ ପରିଚାଳନା ଓ ସନ୍ତୋଷ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ଅମ୍ବିକା ୟୁଥ୍ କ୍ଲବ ପଣ୍ଡାପଡ଼ାର ସଦସ୍ୟମାନେ ଯଥା ସନ୍ତୋଷ କୁମାର ସାହୁ, ବିଭୂତି ବେହେରା, ଶରଣ ରଣା, ସୁରେଶ ରଣା, ସୁମନ ସେଠୀ, ରାଜା ବେହେରା, ବାଦଲ ସାହୁ, ସରୋଜ ସାହୁ, ଅନିଲ ରଣା, ରିଣ୍ଟୁ ବେହେରା, ପଙ୍କଜ ରଣା, ସିପୁନ ରଣା, ଅରୁଣ ରଣା, ବିକାଶ ବେହେରା, ମାନସ ବେହେରା, ଟିଟନ ଓ ଲିକୁ ସାହୁ ସମେତ ପଣ୍ଡାପଡ଼ା ପୋଲିସ ସମେତ ଗ୍ରାମବାସୀ ପ୍ରମୁଖ ସହଯୋଗ କରି ଶୃଙ୍ଖଳା ସହିତ କାର୍ଯ୍ୟକ୍ରମ ସମାପନରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ହରିଚନ୍ଦନପୁରରୁ ଚନ୍ଦ୍ରମଣି ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।